ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ଚାଲିଛି ସୁରକ୍ଷା ଯାଞ୍ଚ। ଆଜି ମଧ୍ୟ ଏନ୍ଏସ୍ଜିର ଟିମ୍ ଡ୍ରୋନ୍ ମାଧ୍ୟମରେ ଦେଖିଛନ୍ତି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। ଆଜି ଭୋର ସମୟରେ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା ପ୍ରାଚୀର ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ପ୍ରାଚୀର ନିର୍ମାଣ ହେଲେ କିଭଳି ବ୍ୟବସ୍ଥା ରହିବ, ତା ଉପରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମନ୍ଦିର ସୁରକ୍ଷା ପାଇଁ କେମିତି ଉଦ୍ୟମ କରାଯାଉଛି ଏବଂ କ'ଣ ଚାଲିଛି ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଏଥିପାଇଁ କହିବା କି ଯେହେତୁ ଯେଉଁ ଶ୍ରୀମନ୍ଦିରକୁ ନେଇକି ଯେଭଳି ଭାବରେ ପୂର୍ବରୁ ଆତଙ୍କବାଦୀ ଟାର୍ଗେଟକୁ ନେଇକି ବାରମ୍ବାର ମଧ୍ୟ ଗୋଇନ୍ଦା ତାର ବିସ୍ତୃତ ମାନେ ବିବରଣୀ ଯାହା ଦେଉଛି ଏବଂ ତାକୁ ଆଖି ଆଗରେ ରଖିକି ଯେଉଁ ଏନ୍ଏସ୍ଜି ପକ୍ଷରୁ ଗୋଟେ ରୁଟିନ୍ ୱାର୍କ କରାଯାଉଛି। ପ୍ରତ୍ୟେକ ବର୍ଷ ଗୋଟେ ସ୍ୱତନ୍ତ୍ର ଟିମ୍ ଆସେ, ତାର ସୁରକ୍ଷାକୁ ଅନୁଧ୍ୟାନ କରିଥାଏ ଏବଂ ଗତକାଲି ମଧ୍ୟ 3 ଜଣିଆ ଟିମ୍, ତାର ସ୍ୱତନ୍ତ୍ର ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ଆଜି ସକାଳୁ ସକାଳୁ ଭୋର ଭୋରୁ ସେଇ 3 ଜଣିଆ ଟିମ୍ ଡ୍ରୋନ୍ ମାଧ୍ୟମରେ ତାର ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଥିଲେ ଏବଂ ସୁରକ୍ଷା ଯେଉଁ ପ୍ରାଚୀର କରାଯିବ ତା କେତେ ଦୂର ରହୁଛି ଏବଂ କ'ଣ ରହୁଛି ସେ ନେଇକି ମଧ୍ୟ ଆଲୋଚନା କରିଥିଲେ। ଯିଏକି ଶ୍ରୀମନ୍ଦିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ସେ 3 ଜଣିଆ ଟିମ୍। ଆଲୋଚନା ପରେ ଶ୍ରୀମନ୍ଦିର ସମ୍ମୁଖ ଭାଗ ଏବଂ ତାର ଯେଉଁ ଉତ୍ତର ପାର୍ଶ୍ୱ, ଏ ସମସ୍ତ ପାର୍ଶ୍ୱକୁ ଡ୍ରୋନ୍ ସାହାଯ୍ୟରେ ତାକୁ ରେକର୍ଡ଼ କରାଯାଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଜିଲ୍ଲା ପ୍ରଶାସନ ହେଉ, ଯେଉଁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଆଲୋଚନା କରାଯିବ ଏବଂ ଆହୁରି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। କାହିଁକିନା ଯେତେ ଦେଖନ୍ତୁ ଧାଡ଼ି ଦର୍ଶନ କଥା କହିବା, ଧାଡ଼ି ଦର୍ଶନକୁ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିଥିଲେ ଏବଂ ଆହୁରି କିଭଳି ଭାବରେ ଯେଉଁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ଆଜି 3 ଜଣିଆ ଟିମ୍ଙ୍କର ଡ୍ରୋନ୍ ମାଧ୍ୟମରେ ଯାଞ୍ଚ ଅନୁଧ୍ୟାନ କରାଯାଇଥିଲା ଏବଂ ବିସ୍ତୃତ ଭାବେ ମଧ୍ୟ ଆହୁରି ଯାଞ୍ଚ କରିବା ପ୍ରକ୍ରିୟା ଯାହା ଆମେ ଖବର ପାଉଛେ ଏବଂ ଯାହା ଅପରପକ୍ଷେ ଖବର ପାଉଛେ ଯେ ଆହୁରି ମଧ୍ୟ ଯାଞ୍ଚ କରିବାର ମଧ୍ୟ ଅଛି ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖାଯାଉ, ବର୍ତ୍ତମାନ ଭୋରୁ ଭୋରୁ 3 ଜଣିଆ ଟିମ୍ ତାର ଡ୍ରୋନ୍ ମାଧ୍ୟମରେ ମନ୍ଦିର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରୁଥିଲେ ଏବଂ ଯାଞ୍ଚ କରୁଥିଲେ ଏବଂ ଆହୁରି କିଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଏହାକୁ ଯେଉଁ ଏନ୍ଏସ୍ଜି ପକ୍ଷରୁ କରାଯାଉଛି 2 ଦିନ ଧରି, ଗତକାଲି କରାଯାଇଥିଲା, ଅନୁଧ୍ୟାନ କରାଯାଇଥିଲା ଏବଂ ଆଜି ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।